ଫ୍ରେଣ୍ଡସ୍, ନମସ୍ତେ। Welcome to my channel Lovely Guli Express. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଲାଇନ୍ ପଳେଇଲା, ମାନେ ଏଠି ଆମେ ତାହେଲେ ଭଲରେ ନାହୁଁ। ମୋର ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି, ଆପଣ ବିଲିଭ୍ କରିବେ କି ନାହିଁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଲା ସକାଳ 4ଟା 6। ଭାବୁଥିବା ଆମେ ଏତେ ସକାଳୁ ସକାଳୁ ଆଜି ବ୍ଲଗ୍ କ'ଣ ପାଇଁ ଷ୍ଟାର୍ଟ କରୁଛୁ ନା, ଏଇଥିପାଇଁ ଆମେ ଗୋଟେ ଆଜି ସ୍ପେଶାଲ୍ ଜାଗାକୁ ଯାଉଛୁ ସମସ୍ତେ ମିଶିକି। ତ ମୁଁ ଯିବି କି ନାହିଁ ସେଇଟା ଦେଖିବା, କିନ୍ତୁ ସମସ୍ତେ ଯାଉଛନ୍ତି ଯେହେତୁ ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଭଲ କାମରେ ସମସ୍ତେ ଯାଉଛନ୍ତି, ତ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓରେ ଜାରି ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ ସେ ସ୍ପେଶାଲ୍ ଜାଗା ଯାଉଛୁ। ସ୍ପେଶାଲ୍ ଜାଗା ଯିବା ପୂର୍ବରୁ ତ ଲାଇନ୍ ହେଇଗଲାଣି। ଏଇଠି ଆମେ ପୁରା ଅଲମୋଷ୍ଟ ସମସ୍ତେ ଗାଧୋଇ ପାଧୋଇ, 4ଟା ରାତିରୁ ଗାଧୋଇ ପାଧୋଇ ସମସ୍ତେ ପୁରା ରେଡ଼ି ହେଇଗଲୁଣି। ଦେଖିପାରୁଥିବେ ମୋର ଲୁକ୍, ମାନେ ଅନ୍ଧାର ତ ହେଇଛି। ତ ଏଇଠି ସମସ୍ତେ ପୁରା ଗାଧୋଇ ପାଧୋଇ ରେଡ଼ି। ବୋଉ ଯାଇଛି ତାର ଲଭଲିକି ଉଠେଇବା ପାଇଁ, ସେ ସେପଟେ ଶୋଇଥିଲା। ଏଇଠି ଗେଲୁ ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଆମର ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ସେଇଟା ମଧ୍ୟ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଏଇଠି ମୁଁ ଗାଧେଇ ପାଧେଇ ଅଲମୋଷ୍ଟ ରେଡ଼ି, ମାନେ ଖାଲି ପିନ୍ଧି ସାରିଲିଣି, ଆଉ ଟିକେ ଥୋଡ଼ା ବହୁତ ଯାହା ବାକି ଅଛି। ତ ଚାଲନ୍ତୁ ଯିବା, ଆମେ କେଉଁ ସ୍ପେଶାଲ୍ ଜାଗା ସେଇଟା ଯାଉଛୁ। ମୁଁ ତ ଏମିତି ସବୁବେଳେ ବ୍ଲଗ୍ ଆଣେନି, କେବଳ ସ୍ପେଶାଲ୍ ଜାଗା ଯେଉଁଟା ଆମେ ଯାଉ କିଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରେ। ଯଦି ଆପଣ ନ ଯାଇପାରୁଛନ୍ତି, ଆପଣମାନେ ମୋ ସହିତ ରହିଲେ ନିଶ୍ଚିନ୍ତ ସେ ଜାଗାଟାକୁ ଦେଖିପାରିବେ ସ୍ପେଶାଲ୍। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି ଏଇ ଗୋଟିଏ ଗୋଟିଏ ସ୍ପେଶାଲ୍ ବ୍ଲଗ୍। ତ ଚାଲନ୍ତୁ ଯିବା, କ'ଣ ସେ ସ୍ପେଶାଲ୍ ଜାଗାଟା ଅଛି। ଫାଷ୍ଟ ତ ଏଠି ଗେଲୁକୁ ଉଠେଇବା, କାହିଁକିନା ଆମେ ସମସ୍ତେ ଏଠି, କିନ୍ତୁ ଗେଲୁ ଉଠିନି ପର୍ଯ୍ୟନ୍ତ। ଫାଷ୍ଟ ଗେଲୁକୁ ଉଠେଇବା, ତାପରେ ଯିବା। ଆମର ଗେଲୁ ମ୍ୟାଡ଼ାମ୍ ଶୋଇଛନ୍ତି, କାହିଁକିନା ଟୋଟାଲ୍ ପୁରା ଅନ୍ଧାର ଦେଖାଉଛି। ଦେଖନ୍ତୁ ବାହାରେ, ଦେଖନ୍ତୁ ପୁରା ଅନ୍ଧାର କିଟକିଟି ହେଇଛି। କିନ୍ତୁ ଆମେ ବହୁତ ଦୂରକୁ ଯିବାର ଅଛି, 4-5 ଘଣ୍ଟାର ରାସ୍ତା। ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିଛୁ। ଆମର ପ୍ରୋଗ୍ରାମ୍ ଥିଲା 3ଟାରେ ବାହାରିବାରୁ, କିନ୍ତୁ ଲେଟ୍ ହେଇଗଲାଣି, 4ଟା ହେଲାଣି। ଗେଲୁ ଉଠ ଜଲ୍ଦି, ପୁଣି ଗାଧୁ ଗାଧୁ କରିବ, ଯିବା ନା ନାଇଁ? ଉଠ ଧନ, ସମସ୍ତେ ବାହାରି ସାରିଲେଣି, ଉଠ ଜଲ୍ଦି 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 ଜଲ୍ଦି। ଯିବନି? ଚାଲ ଚାଲ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ସ୍ପେଶାଲ ଜାଗା କ'ଣ ଦେଖିବା। ଧନ ଚାଲ, ଗୁଡ୍ ମର୍ଣ୍ଣିଂ କହିଦିଅ ସାଙ୍ଗମାନଙ୍କୁ। ତାର ତ ନିଦ ଭାଙ୍ଗିନି, ତାକୁ ସେମିତି ଉଠେଇକି ନେଇକି ପଳେଇବୁ। ସେ ବାଟରେ ଗାଧେଇବ, ବାଟରେ ଡ୍ରେସ୍ ପିନ୍ଧିବ। ଚାଲନ୍ତୁ ଫଟାଫଟ ଯିବା। ଲାଡୁ ଲାଡୁ, ଏଇଟା ଆମର ଲଡୁ ବି ରେଡ଼ି ହେଇକି ସକାଳୁ ପଳେଇ ଆସିଲାଣି ଯିବା ପାଇଁ ନା। ଟିକେ ନମ କରିଦେଲୁ। କ'ଣ ସକାଳୁ ନାହିଁ? ନମ କରିଦେ ଟିକେ, କରିଦେ ଟିକେ। ବାବା ଆମର ହାଇ କରିଦେଲୁ। ବାବା ସୁନା ଝିଅ ହାଇ କରିଦେବ। ଲଡୁ ହାଇ ଭଲ ପିଲା ନୁହଁ କରେ, ତାର ତ ନିଦ ଭାଙ୍ଗିନି। ଆଉ ଦେଖେ, କରିଦେଲୁ କରିଦେଲୁ ଝିଅ, କରୁନୁ ଟିକେ। ହଁ, ଏବେ ହାଇ କରେ, କରୁନୁ, ପଛରେ କରୁଛୁ ବସିକି। ଦେଖାହେଲା।
ମୁଁ ଆପଣଙ୍କ ଟାଇମ୍ ଦେଖେଇଥିଲି 4ଟା ବେଳେ। ଆଉ ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଲା ବେଳକୁ ଆସିକି ହେଇଗଲାଣି ସକାଳ। ମାନେ ଏଇଥିରୁ ଭାବିପାରୁଥିବେ କେତେ ଜଲ୍ଦି ସବୁ ବାହାରୁଛନ୍ତି। ତ ଏଇଠି ଆମେ ସକାଳୁ ସକାଳୁ ଦେଖନ୍ତୁ ପୁରା ମାନେ ଥଣ୍ଡା ଥଣ୍ଡା ପାଗରେ ଯାଉଛୁ। ଆଉ ଏଠି ମାନେ ଗୀତ ଲାଗିଛି ଗାଡ଼ିରେ, ସେଇଥିପାଇଁ ମୁଁ ମ୍ୟୁଟ୍ ମାରିଦେଇଛି, କପିରାଇଟ୍ ଲାଗିଯାଉଛି ବୋଲି। ତ ଆମେ ବର୍ତ୍ତମାନ ବାହାରିଲୁ ଏଇଠୁ, ଆମ ଘର ପାଖରେ ବାହାରିଲୁ। ଏଠି ଘର ପାଖରେ ଆମର ଯାତ୍ରା ପଡ଼ିଥିଲା, କ'ଣ ସେ ଗୋଟେ ଅପେରା ଗୋଟେ କେଉଁଟା ପଡ଼ିଥିଲା, ଆଉ ଗହଳି ଥିଲା। ଆଉ ଏବେ ଏଠି ବାହାରିଲୁ, ପୁରା ମେଘ ମେଘ ପାଗରେ, ଥଣ୍ଡା ଥଣ୍ଡା ପାଗରେ ବାହାରି, ମାନେ 4ଟା ବେଳକୁ ତେୟାର ହେଇକି ବାହାରିଲା ଭିତରେ ସକାଳ 6ଟା ହେଇଗଲା। ମାନେ ଭାବୁଥାନ୍ତୁ, ସୂର୍ଯ୍ୟ ବାହାରି ନାହାନ୍ତି ଏପର୍ଯ୍ୟନ୍ତ, ବାହାରି ଗଲେଣି, ଟିକେ ଟିକେ ଆକାଶ ଲାଲ ଲାଲ ଦେଖାଯାଉଛି। ଆଉ ଟିକେ ପରେ ପୁରା ସୂର୍ଯ୍ୟ ଦେଖାଯିବ। ଆଉ ତ ଏଇଠି ପଛରେ ସେ ବସିକି ଡ୍ୟାନ୍ସ କରୁଥିଲା। ଯେତେବେଳେ ମୁଁ କ୍ୟାମେରା ଅନ୍ କରିଦେଲି, ତାକୁ ଲାଜ ଲାଗିଲା, ତ ଆଉ ଡ୍ୟାନ୍ସ କରୁନି। କରୁନୁ ଟିକେ କରେ ନା, ଆଉ ଏନୁ କରିବନି, ତାକୁ ଟିକେ ଲାଜ ଲାଗିଲା। ତ ସେ ବବିଲି ସେ ଶୋଇ ପଡ଼ିଲାଣି ଏଇଠି। ସକାଳୁ ଉଠିବେ ତ ପିଲା ଲୋକ ଶୋଇପଡ଼ିଲେଣି। ତ ଦେଖନ୍ତୁ, ସେତେବେଳେ ସୂର୍ଯ୍ୟ ବାହାରି ନଥିଲେ, ଏବେ ଦେଖନ୍ତୁ ସୂର୍ଯ୍ୟ ଟିକେ ଟିକେ ଏଇଠୁ ବାହାରିଲେ। ମାନେ ଜଲ୍ଦି ଜଲ୍ଦିରେ ଆଉ ଦେଖେଇ ପାରିଲିନି, ଟିକେ ବାହାରି ଆସିଲେଣି ସୂର୍ଯ୍ୟ। ଯେହେତୁ ଆମେ ଭୋରୁ ଭୋରୁ ଆସିଥିଲୁ, ପିଲାମାନେ କିଛି ଖାଇନଥିଲେ, ସବୁ ନିଦରୁ ଉଠିଲେ, ତ କେକ୍ ନେଇ ଆସିଥିଲୁ ଘରୁ, ସମସ୍ତେ ଖାଇଲେ ବସିକି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ ଏଇ ଭିଉଟା ଦେଖିବା ପାଇଁ ନା, ପୁରା ନ୍ୟାଚୁରାଲ୍ ଭିଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣଙ୍କୁ ଏମିତି ନ୍ୟାଚୁରାଲ୍ ଭିଉ ଦେଖିବାକୁ କେମିତି ଲାଗେ, ସେଇଟା କମେଣ୍ଟରେ ଟିକେ ଜଣେଇବେ। ପ୍ରାୟ ସମସ୍ତଙ୍କୁ ତ ଭଲ ଲାଗେ ଏମିତି ନ୍ୟାଚୁରାଲ୍ ଭିଉ ଦେଖିବା ପାଇଁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଜାଗା ମଣ୍ଡାରେ। ଦେଖନ୍ତୁ, ଏଇଟା ହେଉଛି।
ଘଟଗାଁ। ଆପଣମାନେ ଜାଣିପାରୁଥିବେ ବୋର୍ଡ଼ ଦେଖିକି। ତ ଆମେ ସମସ୍ତେ ଆସିକି ଘଟଗାଁରେ ପହଞ୍ଚିଗଲୁ, କାହିଁକିନା ଘଟଗାଁ ଏମିତି ଗୋଟେ ମାନେ ଅଛି ଏଇଠି ଜାଗା, ଯେତେ ଆସିଲେ ବି ଆପଣଙ୍କର ଜମା ବି ମନ ଭରୁନି। ଆଉ ଆମେ ଆସିବାର କାରଣ ବହୁତ କିଛି ଅଛି। ତ ଆସିକି ଆମେ ଏଇଠି ପହଞ୍ଚିଗଲୁ। ଦେଖନ୍ତୁ, ଏପଟେ ବି ମାନେ ଦୁଇ ସାଇଡ଼୍ ଯାକ ଏତେ ମାନେ ଖାଲି ଜଙ୍ଗଲ ଜଙ୍ଗଲ। ଆଉ ଆମେ ଏତେ ସକାଳୁ ବି ଆସିଛୁ, ଏଠି କେହି ନାହାନ୍ତି। ଏବେ ଆସିକି ଷ୍ଟାଣ୍ଡରେ ଦେଖିଲା ଗୋଟେ ଗୋଟେ ଦୁଇଟା ବସ୍, ଗାଡ଼ି ମଟର ଦେଖାହେଲା, ନହେଲେ ସେଇ ପାଖାପାଖି ମାନେ କେହି ପୁରା ନଥିଲେ, ଏତେ ସକାଳୁ ଆମେ ଆସିଲୁ ଯେ। ତ ଏଇଠି ଫାଇନାଲି ଆସିକି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ତ ଆସିଲେ ଆପଣମାନେ ଜାଣିଥିବେ, ଭୋଗ ଦୋକାନୀ ମାନେ ଗାଡ଼ି ପାଇଁ କେମିତି ହାତ ଠାରିକି ଡାକୁଥିବେ, ଆମ ପାଖରେ ଗାଡ଼ି ଲଗା, ତାଙ୍କ ପାଖରେ ଗାଡ଼ି ଲଗେଇଲେ ପୁଣି ତାଙ୍କୁ ସୁବିଧା, ତାଙ୍କ ଦୋକାନରୁ ଭୋଗ ନେଇକି ଆସିବାକୁ ପଡ଼ିବ। ତ ଆମେ ସେପଟକୁ ଯିବୁ ହେରି, ଏପଟେ ରହିବୁନି। ଦେଖନ୍ତୁ, ଦୋକାନ ବି ଖୋଲିଗଲାଣି, ଲୋକଙ୍କ ଗହଳି ବି ହେଲାଣି। ଯେଉଁଠି ପବିତ୍ର ସ୍ଥାନ ଥିବ ନା, ସେଇଠି ସବୁବେଳେ ଗହଳି ଥାଏ। ଏଇଠି ମାଆଙ୍କ ଦର୍ଶନ କରିନିଅନ୍ତୁ। ମା ତାରିଣୀ ପୀଠ ଘଟଗାଁ, ଏଇଠି ମାଆଙ୍କ ଦର୍ଶନ କରିନିଅନ୍ତୁ ଆପଣମାନେ। ଆମେ ସେଠି ଗାଡ଼ି ପାର୍କିଂ କରିକି ଆସୁଛୁ।
ରହିଲା ଗେଲୁ ମ୍ୟାଡ଼ାମ ଗାଧେଇବେ ନା, କେଡ଼େ ବଡ଼ ପୋଖରୀ।
ଏଇଠି ପିଲାମାନେ ଗାଧେଇ ନଥିଲେ, ସବୁ ଭୋରୁ ଭୋରୁ ଆସିଥିଲେ, ସେମାନଙ୍କୁ ଏଠି ସବୁ ଗାଧା ଗାଧି କରିଦେଲୁ। ତାପରେ ଏଇଠୁ ଯିବା। କେଡ଼େ ବଡ଼ ପୋଖରୀ ନା! ତ ଏଇଠି ଆସିକି ଫାଇନାଲି ଏଇଠି ଆମର ଭୋଗ ଫୋଗ ବି କିଣା ହେଇଗଲା। ଆଉ ଆପଣମାନେ ତ ଜାଣିଥିବେ, ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ଆପଣମାନେ ସେଇଠି ହିଁ ମନରୁ ମାଆଙ୍କୁ ଡାକି ଦିଅନ୍ତୁ। ମା କହିନା ଯେ ଆସିକି ପାଖରେ ଡାକିଲେ ହେବ, ଯେଉଁଠି ବି ପାଖରୁ ମାନେ ଡାକିବେ, ସେ ସେଇଠୁ ତାଙ୍କ ଡାକ ଶୁଣିବେ ସମସ୍ତଙ୍କର। ତ ଏଠି ଆମେ ଭୋଗ ଫୋଗ କିଣିକି ଆମେ ଯାଉଛୁ ଏଇଠି ପଛପଟ ରାସ୍ତାରେ, କାହିଁକିନା ଆଗପଟେ ତ ଯାଇନଥିଲୁ, ଏଇପଟେ ଯାଉଛୁ। ଏଇଟା ହେଉଛି ପଛପଟ ରାସ୍ତା। ଏଇଠି ବି କହିଲେ ଯେ ମୋବାଇଲ ମ୍ୟାଡ଼ାମ୍ ଭିତରକୁ ନେଇପାରିବେନି। ତ ଏଇଥିପାଇଁ ସେମାନେ ସମସ୍ତେ ଗଲେ, ମୁଁ ରହିଲି ମୋବାଇଲ ଫୋବାଇଲ ଧରିକି ବାହାରେ। ତ ଏଇଠି ଥୁଆ ହେଇଛି ମୋର ଗାଡ଼ି। ଆମେ ଆସିଛୁ ଆକ୍ଚୁଆଲି ଆମର ଗାଡ଼ି ଟିକେ ଏଇଠି ପୂଜା କରିବା ପାଇଁ, କାହିଁକିନା ଗାଡ଼ି ଟିକେ ନୂଆ ଆସିକି ମାନେ ଆଉ ଇଏ କରାହେଇନଥିଲା। ତାପରେ ଦୁଇ ତିନି ଥର ଆକ୍ସିଡେଣ୍ଟ ହେଲାନି, ସେଇଥିପାଇଁ ଘରେ ସମସ୍ତେ ଟିକେ ମାନନ୍ତି, ତ ଘରେ କହିଲେ ହଉ ଚାଲ ଯିବା ଟିକେ, ନହେଲେ ସେଇଠି ଇଏ କରିକି ନେଇ ଆସିବା। ତ ସେଇଥିପାଇଁ ଆସିଥିଲୁ। ଏଇ ଠାକୁରଙ୍କୁ ଆପଣ ଜାଣିଛନ୍ତି, ଏଇଟା ଜାଣିଛନ୍ତି କି ନାହିଁ ସେଇଟା କମେଣ୍ଟରେ ଜଣେଇବେ। ପ୍ରାୟ ମୁଁ ବି ତ ଜାଣିନଥିଲି, ବହୁତ ଥର ଆସିଥିଲି ବଟ୍ ମୁଁ ଜାଣିନଥିଲି। ଏଇଟା ଆମର ତାରିଣୀ ମନ୍ଦିରର ପଛପଟେ ତାଙ୍କର ଗୋଟେ ମୂର୍ତ୍ତି ସ୍ଥାପନା କରିକି ଏଇଠି, ତ ଏଇଠି ଏମିତି ଆସିକି ମାନେ ପୂଜା ପାଠ ତାଙ୍କର କରିକି, ଏଇଠି ଯେତିକି ଗାଡ଼ି ଯିଏ ସବୁ ଆଣନ୍ତି ତାଙ୍କର ଏଇଠି ପୂଜା ହୁଏ। ଆଗପଟେ ପୂଜା ହୁଏନି, ଏଇ ପଛପଟେ ହିଁ ପୂଜା ହୁଏ।
ତ ଏଇଠି ଦେଖନ୍ତୁ, ମା ଆମର କେତେ ସୁନ୍ଦର ଭାବରେ ସଜ ହେଉଛନ୍ତି। ଆପଣମାନେ ତ ଭିତରେ ଦର୍ଶନ କରିପାରିଲେନି, ଏଇଠି ତାଙ୍କ ପ୍ରତିମାକୁ ଦର୍ଶନ କରନ୍ତୁ। ଆଉ ଯାହା ବି ଆପଣଙ୍କ ମନସ୍କାମନା ଅଛି, ଏଇଠି ହିଁ ମାଆଙ୍କୁ ଡାକିକି ଆପଣ ମନସ୍କାମନା କରିଦିଅନ୍ତୁ। ମା ସବୁଠି ଅଛନ୍ତି ଆଉ ସମସ୍ତଙ୍କ ପାଖରେ ଅଛନ୍ତି। ତ ଏଇଠି ମାଆଙ୍କର ପୁରା ସଜା ସଜା ସରିଲା ପରେ ଏଠି ପୂଜା ଆରମ୍ଭ ହେଲା। କେତେ ଲୋକ ଦେଖନ୍ତୁ ଆସିଛନ୍ତି। ଏଠି ତ ପୁରା ଗୋଟେ ନୂଆ ଗାଡ଼ି ଆସିଛି ହେରି, ଆଉ ବହୁତ ସାରା ଲୋକ ଆସିଛନ୍ତି ଏଇଠି ମାନେ ଗାଡ଼ି ପୂଜା କରିବା ପାଇଁ।
ମେକଅପ୍ ସରୁନି। ବୋଉ ଏଇଠି ଆଇଛି ବୁଲିବାକୁ, ନେଲ୍ ପାଲିସ୍ ଲଗାଉଛି ବୁଲି ବୁଲି। ଆଲେ ସେମାନେ କୁଆଡ଼େ ଗଲେ? ଆଲେ ସେ
ଏଇଠି ସମସ୍ତେ ଅଛନ୍ତି ଏଇଠି।
ଖାଉଛନ୍ତି ପିଉଛନ୍ତି।
ଛୁଆ ଖାଉଛି, ସେ ଖାଉନି।
ଓହୋ।
କିନ୍ତୁ ଏହି ମନ୍ଦିରରେ ଏଇ ଗୋଟେ ନିୟମ ଅଛି ଅଲଗା ସବୁଠୁ, ମାନେ ବ୍ରାହ୍ମଣ ସେଇଠି ବସିକି ସେ ଖାଲି କହିବେ ଆଉ ସେଇଠି ହିଁ ପୂଜା କରିବେ। ଆଉ ନିଜେ ନିଜେ ଆଣିକି ତୁମେ ଗାଡ଼ି ଉପରେ ଯାହା ରଖିବା କଥା ରଖିବ, ଗାଡ଼ି ପୂଜା କରିବା କଥା କରିବ, ତୁମେ ନିଜେ ଯେମିତି କରିବା କଥା କରିବ। ସେଠି ବ୍ରାହ୍ମଣ ଜମା ବି ଆସିବେନି। ତ ଫାଇନାଲି ଏଇଠି ଆମର ଲେମ୍ବୁ ମଡ଼ା ହେଇଗଲା। ଆଉ ଯିବା ଏବେ, ଆଉ କୁଆଡ଼େ ଯିବା, ଆଉ କୁଆଡ଼େ ନାହିଁ, ସିଧା ଘରକୁ। ଆମେ ଏଇଠି ବାହାରିଲୁ ଏବେ ଭୁବନେଶ୍ୱର। ଆଉ ଏଇଠି ତ ଆପଣ ଦର୍ଶନ କଲେ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କମେଣ୍ଟରେ ଜୟ ମା ତାରିଣୀ ଲେଖିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଠି ଆମେ ଗଲାବେଳକୁ ଆମେ ଗଲୁ ନା, କିଛି ଖାଇନଥିଲୁ। ମୁଁ କହିଲି କ'ଣ ଟିକେ ଖାଇବା ଏଇଠି ଆଗ। ତ ଏଇଠି ଆସିକି ଆମେ ଦେଖିଲା ବେଳକୁ ଗୋଟେ ଦହିବରା ଥିଲା। ଆଗ କାଳରେ ଯେମିତି ପତ୍ରରେ ଦିଅନ୍ତି ନା, ସେଇ ପତ୍ରଟା କ'ଣ କେଉଁ ପତ୍ର ଯେଉଁ ସେଇ ପତ୍ରରେ ଦିଅ, ଶାଳ ପତ୍ର ନା କ'ଣ। ଆମ ଗାଁରେ ବି ଏଇ ପତ୍ରରେ ବରା ତରକାରୀ ଦିଅନ୍ତି। ଆମ ସ୍କୁଲ ଲାଇଫ୍ରେ ଆମେ ଖାଇଥିଲୁ, ମୋତେ ବହୁତ ବଢ଼ିଆ ଲାଗେ। ତ ଏଇଠି ଫାଷ୍ଟ ଏଇଠି ଆମେ ଦହିବରା ନେଇ ଆସିଲୁ ସମସ୍ତେ ଖାଇବା ପାଇଁ। କେଉଁ ଅସନା ଜାଗାରେ ବସିକି ଖାଉଛୁ, ମାନେ ଏଇଟା ଗୋଟେ ଜାଗା, ଏଇଠି କିଛି ସେମିତି ଭଲ ନାହିଁ ଖାଇବା ପାଇଁ, କିଛି ଭଲ ଜାଗା ନାହିଁ। ତ ବାଧ୍ୟରେ ଭୋକ ଲାଗିଲାଣି, ଛୁଆ ବି ସମସ୍ତେ ହେଲେଣି, ତ ବାଧ୍ୟରେ ଏଇଠି ବସିକି ଆଗ ଖାଇଦେଲୁ ଦହିବରା।
ଇଏ ଆମର ଡାଲା ଗାଡ଼ିରେ ଖାଇବ ବା। କ'ଣ କ'ଣ କୋଉଟା କ'ଣ କହୁଥିଲୁ? ଆମର ବଢ଼ିଆ ଡାଲାରେ ବସିକି ଖାଉଛି। ତ ଏଥିରେ ଯିବୁ ଆରି ଗାଁକୁ ହେଲା।
ଦହିବରା ପେଟେ ପେଟେ ଖାଇ ଦେଇକି ସମସ୍ତେ ବାହାରିଲୁ ଆଉ ଥରେ ନିଜ ଘରକୁ। ଏଠି ଆମର ଲଡ଼ୁ ଚାଲିଛି ତାର, ସିଏ ଶୋଇ ପଇଲାଣି ପୁରା ନିଦରେ। ସବୁ ଛୁଆ ରାତିରେ ଉଠିଥିଲେ ନା, ଆଉ କେହି ପୁରା ହୋସ୍ରେ ନାହାନ୍ତି, ଯିଏ ଯାହାର ସବୁ ଶୋଇଲେଣି ହେଲା। ଆଉ ଏଇଠି ଆମର ବି ଗେଲୁ ମ୍ୟାଡ଼ାମ୍ ଟିକେ ଟିକେ ଚଲେଇଛନ୍ତି ଦୁଷ୍ଟାମି। ତା ତ ଯୁଆଡ଼େ ଯିବ ସେ ଦୁଷ୍ଟାମି ନା, ଆଉ ତାର କିଛି ନାହିଁ। ତା ଦୁଷ୍ଟାମି ଆପଣଙ୍କୁ ଶୁଣେଇଥାନ୍ତି, ବଟ୍ ଗାଡ଼ିରେ ମ୍ୟୁଜିକ୍ ଲାଗିଛି ତ ସେଇଥିପାଇଁ କପିରାଇଟ୍ ଡରରେ ମୁଁ ମ୍ୟୁଟ୍ କରିଦେଇଛି। ଆଉ ଏଇଠି ଆମର ଦେଖ, ରାସ୍ତା ଗୁଡ଼ା ପୁରା ଏତେ ସୁନ୍ଦର ବି ଲାଗୁଛି ଏଇଆଡ଼େ, ମୋର ଇଚ୍ଛା ଇଆଡ଼େ ଆସିକି ରହି।
ଧନିଆ, ଧନିଆ ଖାଇବା ଉଠ।
ଏଇଠି ଆମର ଖାଇବା ଟାଇମ୍ ହେଇଗଲା ଦ୍ୱିପହର ଆସିକି। ତ ଏଇଠି ଦହିବରା ଟିକେ ଖାଇଦେଇକି ଆସିଥିଲୁ ସକାଳେ। ଆସିକି ଦିନ 3ଟା ପରେ ହେଇଗଲାଣି। ଆଉ ମୁଁ କହିଲି ଚାଲ ଆଗ ଖାଇଦେଇକି ଯିବା, ଘରେ ପହଞ୍ଚିଲା ଲେଟ୍ ହେବ। ତ ଏଠି ଗେଲୁ କହୁଥିଲା ମୋ ମୁଣ୍ଡ ବିନ୍ଧା ହେଉଛି, ତ କ୍ୟାମେରା ଅନ୍ କରିଦେଲା ବେଳକୁ ସେ ଟିକେ ପୁଣି ଲାଜରେ ଇଏ କରିଦେଉଥିଲା। ଆଉ ଏଠି ସମସ୍ତେ ୱେଟ୍ କରୁଛୁ ଖାଇବା ପାଇଁ।
ଲାଡୁ, ଏ ଲାଡୁ, ଲାଡୁ, ବୋକା ଯାଇଛୁ, କଣ ଖାଇବୁ? ଷ୍ଟାଇଲରେ ଅନଉଛି। ଥଣ୍ଡା ବାଲା ଟିକେ ଦଉନ।
ବର୍ତ୍ତମାନ ଆମର ଆସିଗଲା ଖାଇବା। ଏଇଠି ଆମେ ସାଧା ମଗେଇଥିଲୁ, ତ ମୁଁ ଟିକେ ପାଗ ଫାଗ କରିଦେଉଛି ଖାଇବା। ତ ଆମେ ଏଠି ଖାଇଲା ଭିତରେ ଆପଣ ଜଲ୍ଦି ଜଲ୍ଦି କମେଣ୍ଟରେ କହିଦିଅନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ, ଆଉ ଭିଡ଼ିଓଟି ଲାଇକ୍ କରିଦେବେ। ଭିଡ଼ିଓଟି ଆଉ ଲଙ୍ଗ୍ ନ କରିକି ରହୁଛି, ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye.